ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣରେ ସପ୍ତମ ସ୍କନ୍ଧରେ ସୁନ୍ଦର ପ୍ରସଙ୍ଗ ରହିଛି, ଭକ୍ତ ପ୍ରହ୍ଲାଦ ଏବଂ ଦୁରାଚାରୀ ହିରଣ୍ୟକଶ୍ୟପଙ୍କର ସୁନ୍ଦର କାହାଣୀ ରହିଛି। ଏହା ଆମର ଏକାଦଶ ଭାଗ। ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିର ନାରଦ ମୁନିକୁ ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁ ଏହି ଦୁରାଚାରୀ, ଏହି ଦୁଷ୍ଟ ଶିଶୁପାଳ, ଯିଏକି ଜୀବନ ତମାମ ପ୍ରଭୁଙ୍କୁ ନିନ୍ଦା କଲା, ରିପୁ ଭାବରେ ଗଣନା କରିଥିଲା, ଶତ୍ରୁତା ଆଚରଣ କରିଥିଲା, ତଥାପି ମୁକ୍ତି ପାଇଲା? ଏହି ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ ଦେବର୍ଷି ନାରଦ ଶ୍ଲୋକ ମାଧ୍ୟମରେ ବୁଝେଇଥିଲେ, ସୁନ୍ଦର ଉଦାହରଣମାନ ନେଇଥିଲେ, ଯାହାକି ପରମଜ୍ଞାନୀ ଶୁକମୁନି ଧର୍ମରାଜଙ୍କର ବଂଶଧର ପରୀକ୍ଷିତ ମହାରାଜଙ୍କୁ କହିଥିଲେ। ଆସନ୍ତୁ ଜାଣିବା ଏହା ପୂର୍ବରୁ କ'ଣ ଘଟିଥିଲା। ହଁ ଆଜ୍ଞା, ସେଇ ନୃସିଂହ ରୂପୀ ଭଗବାନ ପ୍ରହ୍ଲାଦଙ୍କୁ ବର ପ୍ରଦାନ କରିଛନ୍ତି। ମାଗ, ମୁଁ ବିଳମ୍ବରେ ପ୍ରବେଶ କଲି, ଦର୍ଶନ ଦେଲି, ତୁମକୁ ରକ୍ଷା କଲି। ରେ ପ୍ରହ୍ଲାଦ, ମୋତେ କ୍ଷମା କରିଦିଅ, ମୁଁ ତୁମ ଉପରେ ପ୍ରସନ୍ନ, ବର ମାଗ, ମୁଁ ବର ପ୍ରଦାନ କରିବି। ଏଇଭଳି କହିଥିଲେ ନା। ଭକ୍ତ ମାଗିବେ କି? ହଁ, ମାଗିବେ, ଭାବଭକ୍ତି ମାଗିବେ। ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ। ପ୍ରଭୁ, ଏଭଳି ବର ମୋତେ ପ୍ରଦାନ କରନ୍ତୁ, ତୁମ ମାୟା ଅଦ୍ଭୁତମୟ, ତୁମ ମାୟାରୁ କେହି ବି ତରିବା ଏତେ ସରଳ ନୁହଁ। ମୋତେ ଏଭଳି ଚମତ୍କାର ବର ପ୍ରଦାନ କରନ୍ତୁ, ଆପଣଙ୍କର ମାୟା ମୋର କିଛି ବି କ୍ଷତି କରିପାରିବ ନାହିଁ, କିମ୍ବା ମାୟାରେ ମୁଁ ଭ୍ରମିତ ହେବି ନାହିଁ। ମୋର ଭକତ ଯହିଁ ଥାନ୍ତି ସମଦର୍ଶୀ ଶାନ୍ତମତି। ଏହା ହିଁ ସତ କଥା। ସଂସାରୀକୁ ଯଦି ଏଇଭଳି ସୁଯୋଗ ମିଳିଥାନ୍ତା, କ'ଣ ମାଗିବେ? କୋଟି କୋଟି ଟଙ୍କା ମାଗିବେ, ଟନ୍ ଟନ୍ ସୁନା ମାଗିବେ, ଏସବୁ ମାଗିବେ ନା। ଦେଖନ୍ତୁ ପ୍ରହ୍ଲାଦ କ'ଣ ମାଗିଲେ। ଠିକ୍ ଏହି ସମୟରେ ସେଇ ଧର୍ମରାଜ ଯୁଧିଷ୍ଠିର ନାରଦ ମୁନିକୁ ପ୍ରଶ୍ନ ପଚାରୁଛନ୍ତି, ଆରେ ଆଶ୍ଚର୍ଯ୍ୟ ଘଟଣା, ଶିଶୁପାଳ ଜୀବନ ତମାମ ଶତ୍ରୁତା ଆଚରଣ କଲା, ନିନ୍ଦା କଲା, ସେ କିଭଳି ଭାବରେ ସାଯୁଜ୍ୟ ମୁକ୍ତି ହାସଲ କଲା? ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ନା। ତାପରେ ଭଗବାନ କ'ଣ କରିବେ? ନମଇ ପ୍ରଭୁ ନରହରି ଅଜନ୍ମା ଜନ୍ମ ରୂପ ଧରି। କ'ଣ ପାଇଁ ଭଗବାନ ଅବ୍ୟକ୍ତ, ଅଜନ୍ମା, ଶାଶ୍ୱତ, ଚିରନ୍ତନ, ନିରାକାର ବ୍ୟକ୍ତ କ'ଣ ପାଇଁ ହେଲେ? ନିରାକାରରୁ ସାକାର ରୂପ କ'ଣ ପାଇଁ ଧାରଣ କଲେ? ନାରଦ ସବୁ କିଛି ଜାଣିଛନ୍ତି ନା, ସମସ୍ତ କାହାଣୀ କହିଲେ। ଚତୁର୍କୁମାରଙ୍କ ଦ୍ୱାରା ଅଭିଶାପ ପାଇଥିଲେ, ନିନ୍ଦା କରିଥିଲେ, 5 ବର୍ଷର ଅବଧୂତ ବାଳକଙ୍କୁ ଦେଖି ଅଟ୍ଟହାସ୍ୟ କରିଥିଲେ, ଅଭିଶାପ ପାଇଲେ ନା। ହଁ, ଅସୁର ପ୍ରବୃତ୍ତି ଧାରଣ କରିଛ, ଅସୁର ଯୋନି ହାସଲ କର। ସେଇ ଦ୍ୱାରପାଳଙ୍କୁ ମୁକ୍ତି କରିବା ପାଇଁ, ସେଇ ଜୟ ବିଜୟଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଭଗବାନ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକୁ ଆସିଲେ। ଯଦି ଭକ୍ତ ଭାବରେ ବେନି ଭାଇ ଆସିବେ, 7 ଜନ୍ମ ଲାଗିବ ମୁକ୍ତି ପାଇବା ପାଇଁ। ଯଦି ଶତ୍ରୁ ରୂପରେ ବୈରୀ ଭାବ ଧାରଣ କରିବେ, 3 ଜନ୍ମରେ ମୁକ୍ତି ପାଇବେ।
ତେଣୁ ସେମାନେ କ'ଣ କହିଲେ? ନା ନା, ଏତେ ସମୟ ଏତେ ଜନ୍ମ ଧରାପୃଷ୍ଠରେ ଆମେ ରହିପାରିବୁ ନାହିଁ, ପ୍ରଭୁଙ୍କର ବିଚ୍ଛେଦ ଆମେ ସହ୍ୟ କରିପାରିବୁ ନାହିଁ। ତେଣୁ ଶତ୍ରୁତା ଆଚରଣ କଲେ। ବୈରୀ ଭାବ ହରିପାଦେ କରି ଲଭିବେ ମୁଖ୍ୟ ପଦେ। ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ରଚନା କରିଛନ୍ତି। ସେଇ ନାରଦ ମୁନି ସୁନ୍ଦର ଭାବରେ କହୁଛନ୍ତି, ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଥିଲେ, ତ୍ରେତା ଯୁଗରେ ରାବଣ କୁମ୍ଭକର୍ଣ୍ଣ ରହିଛନ୍ତି, ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର ରୂପରେ ଆସିଛନ୍ତି। ଭଗବାନ ବଦ୍ଧ କରି ଉଦ୍ଧାର କରିବେ। ଏସବୁ କଥା ସୁନ୍ଦର ଭାବରେ କହିଲେ। ତାପରେ କ'ଣ କହିବେ? ଯେ ହରି ତତେ ଦୟା କରୁ ତୋ ଯଶ ଜଗତେ ବିସ୍ତାରୁ। ସତଗୁଣକୁ ଧାରଣ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର ନା, ପରମ ବିଷ୍ଣୁ ଭକ୍ତ। ତେଣୁ ସାଧୁ ସଙ୍ଗ କରିଥିଲେ, ସାଧୁଙ୍କର କୃପା ହାସଲ କରିଥିଲେ। ସେଇ ହରିଙ୍କର କୃପା ବୃଷ୍ଟି ତୁମ ଉପରେ ପଡ଼ୁ, ତୁମର ଯଶ ଖ୍ୟାତି ବିସ୍ତାର ହେଉ, ଏସବୁ କଥା କହିଥିଲେ। ସୁନ୍ଦର ଭାବରେ ଶ୍ଲୋକ ମାଧ୍ୟମରେ ସେଇ ନାରଦ ମୁନି ଧର୍ମରାଜଙ୍କୁ ବୁଝାଉଛନ୍ତି ନା। ଏହା ପୂର୍ବରୁ ଗୋଟିଏ ଉଦାହରଣ ମଧ୍ୟ ନେଇଥିଲେ, ସେଇ କୁମ୍ଭାର ପୋକ ଭୃଙ୍ଗା କୀଟ ରହିଛି। କ'ଣ କରନ୍ତି? ମାଇ ପୋକ ନଥାଏ ନା, ଅନ୍ୟ କୀଟମାନଙ୍କୁ ଆଣେ, ଗର୍ତ୍ତ କରାଏ, ବାଲି କାଠି କୁଟା ପୋତେଇ ଦିଏ। ସେଇ କୀଟଟି ଭୟ କରିଥାଏ। ଭୟଭୀତ ଅବସ୍ଥାରେ ଅନ୍ୟ କୀଟଟି, ସେଇ କୁମ୍ଭାର ପୋକଟି, ସେଇ ଭୃଙ୍ଗା କୀଟଟି ଯେତେବେଳେ କୀଟକୁ ପୋତେଇଥାଏ, ସେଇ ଅନ୍ୟ କୀଟ କୁମ୍ଭାର ପୋକକୁ ଦେଖିଥାଏ, ରୂପକୁ ଦେଖିଥାଏ ନା, ଭୟଭୀତ ଅବସ୍ଥାରେ ରହିଥାଏ। ଗର୍ତ୍ତରେ ପୋତାଗଲା, କିଛି ସମୟ ଅତିବାହିତ ହୋଇଗଲା, କିଛି ଦିନ ଅତିବାହିତ ହୋଇଗଲା। ଯେତେବେଳେ ଗର୍ତ୍ତରୁ ବାହାରି ଆସେ, ପୋତିବା ସମୟରେ କୁମ୍ଭାର ପୋକକୁ ଦେଖିଥିଲା, ଭୟ କରିଥିଲା। ସେଇ କୁମ୍ଭାର ପୋକ ଧାରଣ କରିଥାଏ, ଅନ୍ୟ କୀଟଟି କୁମ୍ଭାର ପୋକ ରୂପରେ ରୂପାନ୍ତରିତ ହୋଇଥାଏ। ଠିକ୍ ସେଇଭଳି ଭାବରେ ଏହି ଦୁଷ୍ଟ ଦୁରାଚାରୀ ଭଗବାନଙ୍କ ସହିତ ଶତ୍ରୁତା ଆଚରଣ କଲା, ଦେଶ ଭାବନା ଜାଗ୍ରତ କଲା, ସମର କଲା, ମୃତ୍ୟୁବରଣ କଲା, ସାଯୁଜ୍ୟ ମୁକ୍ତି ହାସଲ କରିବ। ଭଗବାନଙ୍କର ଅଦ୍ଭୁତମୟ ଚରଣରେ ବୈକୁଣ୍ଠ ଧାମରେ ସ୍ଥାନ ପାଇବ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ତାପରେ କ'ଣ କହିବେ? ହଁ ଆଜ୍ଞା, ସୁନ୍ଦର ଭାବରେ କହୁଛନ୍ତି ସେଇ ନାରଦ ମୁନି ଧର୍ମରାଜ ଯୁଧିଷ୍ଠିରଙ୍କୁ ଅତି ଚମତ୍କାର ଭାବରେ ବୁଝେଇଥିଲେ। ବ୍ୟାସ ମୁନି ସଂସ୍କୃତ ଭାଗବତରେ କେତୋଟି ଶ୍ଲୋକ ନେଇଛନ୍ତି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା। ଯ ଏତତ୍ ପୁଣ୍ୟମ୍ ଉପାଖ୍ୟାନಂ ବିଷ୍ଣୁ ବୀଜୌ ଅପଭୂତମ୍ ବିଷ୍ଣୁ ବୀର୍ଯ୍ୟ ଅବୃହିତମ୍ କୀର୍ତ୍ତୟୋଚ୍ଛଧାୟଂ ଶ୍ରୁତ୍ୱା କର୍ମ ପାଶୈ ବିମୁଚ୍ୟତେ। ଆଗରୁ ପ୍ରଶ୍ନ ପଚାରିଥିଲେ ନା, ଭଗବାନଙ୍କ ପ୍ରତି ଏ ଶିଶୁପାଳ ତ ଦେଶ ଭାବନା ରଖିଥିଲା ନା, କିଭଳି ଭାବରେ ମୁକ୍ତି ପାଇଲେ, କିଭଳି ଭାବରେ ଭଗବାନ କଲ୍ୟାଣ କରିଥିଲେ, ଏହି ପ୍ରଶ୍ନ ପଚାରିଥିଲେ ନା। ଯାର ମହିମା ଦେବଗଣେ ଲୁଡ଼ି ନ ପାନ୍ତି ବେଦବାଣେ ବେଦବଣେ, ଏସବୁ କଥା ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଯେ ବ୍ରହ୍ମ ନିର୍ବାଣ ଦୁର୍ଲଭ କୈବଲ୍ୟ ମୁଖ୍ୟ ଅନୁଭବ, ଏସବୁ ପଦମାନ ରହିଥିଲା। ବର୍ତ୍ତମାନ ଏହି ଶ୍ଲୋକ ମାଧ୍ୟମରେ ନାରଦ ମୁନି ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଯେଉଁମାନେ ଭଗବାନଙ୍କର ପରାକ୍ରମରେ ପୂର୍ଣ୍ଣ ଏହି ପବିତ୍ର ଉପାଖ୍ୟାନକୁ ଶ୍ରଦ୍ଧାରେ କୀର୍ତ୍ତନ କରନ୍ତି, ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ଭାବନ୍ତି, ସତ୍ସଙ୍ଗ କରନ୍ତି, ସେମାନେ ସମସ୍ତ କର୍ମ ବନ୍ଧନରୁ ମୁକ୍ତି ପାଇବେ। ମୁକ୍ତି ପାଇବେ ନା, ତାହା ହିଁ ଘଟିଥିଲା। ଦେଖନ୍ତୁ, ପ୍ରହ୍ଲାଦ ଭଗବାନଙ୍କ ଠାରେ ସଦାବେଳେ ଭାବଭକ୍ତି ରଖିଥିଲେ। ସମସ୍ତ ବାଧାବିଘ୍ନ ଆସିଲା, କିଛି ବି କ୍ଷତି କରିପାରିଲା କି? ଭଗବାନ ରକ୍ଷା କରିଥିଲେ। ତାହା ହିଁ ସତ୍ୟ ଅଟେ। ଏତତ୍ ଯୋ ଆଦି ପୁରୁଷସ୍ୟ ମୃଗେନ୍ଦ୍ର ନୀଳାಂ ଦୈତେନ୍ଦ୍ର ୟୁଥୋପବଧಂ ପ୍ରଯତଃ ପଠେତ୍ ଦୈତାତ୍ମଜ ଆତ୍ମଜସ୍ୟ ଚୋଷତ୍ୱାಂ ପ୍ରବରସ୍ୟ ପୁଣ୍ୟಂ ଶ୍ରୁତାନୁଭାବಂ କୃତୌଭୟମେତି ଲୋକମ୍। ଯେଉଁ ମନୁଷ୍ୟ ପରମ ପୁରୁଷ ପରମାତ୍ମାଙ୍କ ଠାରେ ଏଇ ନୃସିଂହ ନୀଳା ସେନାପତିଙ୍କ ସମେତ ହିରଣ୍ୟକଶିପଙ୍କର ବଧ, ସନ୍ତ ଶିରୋମଣି ପ୍ରହ୍ଲାଦଙ୍କର ଅଦ୍ଭୁତମୟ କଥା ଏକାନ୍ତରେ, ଏକାନ୍ତ ଚିତ୍ତରେ ଏକାଗ୍ରତା ସହିତ ପଠନ କରନ୍ତି, ଶ୍ରବଣ କରନ୍ତି, ଚିନ୍ତନ କରନ୍ତି, ସେହି ବ୍ୟକ୍ତି ଅଭୟ ପଦ ହାସଲ କରିବ, ବୈକୁଣ୍ଠପୁରକୁ ନିଶ୍ଚିତ ଭାବରେ ଗମନ କରିବ। ଏହି କଥାଟି ନାରଦ ମୁନି କହୁଛନ୍ତି। ଅର୍ଥାତ୍ ନାରଦ ମୁନି ଚାହୁଁଥିଲେ ଧର୍ମରାଜ ଯୁଧିଷ୍ଠିର ବୈକୁଣ୍ଠପୁରକୁ ଯାଆନ୍ତୁ। ତାହା ହିଁ ଘଟିଥିଲା। ନାରଦ ମୁନିଙ୍କ ଠାରୁ ଶୁଣିଥିଲେ ନା, ଅନ୍ତିମ ପର୍ଯ୍ୟାୟରେ ଚାରି ଭାଇ ଯାଇପାରିନଥିଲେ, କୃଷ୍ଣ ଅଟକି ଯାଇଥିଲେ, ହିମାଳୟକୁ ଗମନ କରିଥିଲେ ନା, ସ୍ୱର୍ଗ ଆହରଣ। କେବଳ ଧର୍ମରାଜ ଯୁଧିଷ୍ଠିର ହିଁ ପହଞ୍ଚିଥିଲେ, ସତ୍ସଙ୍ଗ କରିଥିଲେ ନା। ଓୟଂ ନୋ ଲୋକୌବତ୍ ଭୂରି ଭାଗା ଲୋକಂ ପୁନାନ୍ ମନୋଭିୟନ୍ତି ଯେଷାಂ ଗୃହ ଅବସତି ସାକ୍ଷାତ ଗୂଢ଼ଂ ପରମ ବ୍ରହ୍ମ ମନୁଷ୍ୟଲିଙ୍ଗମ୍। ହେ ଯୁଧିଷ୍ଠିର, ଏହି ମର୍ତ୍ତ୍ୟଭୁବନରେ ତୁମମାନଙ୍କର ଭାଗ୍ୟ ଅତ୍ୟନ୍ତ ଦୁର୍ଲଭ, ପ୍ରଶଂସନୀୟ। କାରଣ ତୁମ ଘରେ ସାକ୍ଷାତ ବ୍ରହ୍ମ ବିରାଜମାନ କରୁଛନ୍ତି, ପୁଣି ମନୁଷ୍ୟ ରୂପରେ ରହିଛନ୍ତି, ଗୁପ୍ତ ଭାବରେ ନିବାସ କରିଛନ୍ତି। ଭଗବାନ ନା ସାଧାରଣ ମନୁଷ୍ୟ ପରି ରହୁଛନ୍ତି, ମିଶୁଛନ୍ତି, ଖେଳାଖେଳି କରୁଛନ୍ତି, କଥୋପକଥନ କରୁଛନ୍ତି, ଭୋଜନ ଭକ୍ଷଣ କରୁଛନ୍ତି। ତେଣୁ ସମଗ୍ର ଜଗତକୁ ପବିତ୍ର କରି ଦେଇପାରୁଥିବା ମୁନି ଯିଏକି ଭଗବାନଙ୍କ ଠାରେ ମନକୁ ସଂଯୋଗ କରନ୍ତି, କାମନା ବାସନା ଠାରୁ ଦୂରେଇ ଯାଆନ୍ତି, ଇନ୍ଦ୍ରିୟକୁ ଆୟତ୍ତରେ ରଖନ୍ତି, ସେମାନେ ଜଗତକୁ ପବିତ୍ର କରନ୍ତି। ସେଇ ସିଦ୍ଧିପ୍ରାପ୍ତ ମୁନିଗଣ ଭଗବାନଙ୍କ ଦର୍ଶନ କରିବା ପାଇଁ, ପାଇବା ପାଇଁ ଚତୁର୍ଦିଗରୁ ତୁମ ପାଖକୁ ଆସୁଛନ୍ତି। ତେଣୁ ତୁମେମାନେ ମୁନି ଋଷିଙ୍କ ଠାରୁ ଭାଗ୍ୟବାନ। ସେ ସର୍ବେ ସଙ୍କଟୁ ତରନ୍ତି ହରି ପାଦରେ ଭକ୍ତି ଲଭି ଭକ୍ତି। ଯିଏ ହରିପାଦରେ ଭାବଭକ୍ତି ରଖିଥାଏ ନା, ସମସ୍ତ ବାଧା ବିଘ୍ନରୁ ତରିଯାଆନ୍ତି, ଉଦ୍ଧାର ପାଆନ୍ତି। ତାପରେ ଆଉ ଗୋଟେ ଶ୍ଲୋକ ରହିଛି, ସବାୟଂ ବ୍ରହ୍ମଂ ମହଦ୍ ବିମୃଗ୍ୟ କୈବଲ୍ୟ ନିର୍ମାଣ ସୁଖାନୁଭୂତି ପ୍ରିୟ ଶ୍ରୁତ ଖଳୁ ମାତୁଳେୟ ଆତ୍ମାହିଣୀୟୌ ବିଧିକୃତ ଗୁରୁସ୍ସ।
ବଡ଼ ବଡ଼ ମହାପୁରୁଷମାନେ ଯାହାଙ୍କୁ ନିରନ୍ତରେ ସଦାବେଳେ ଖୋଜି ବୁଲନ୍ତି, ପୁଣି ମାୟା ଯାହାକୁ ଲେଶ ମାତ୍ର ସ୍ପର୍ଶ କରିପାରେ ନା, ଏବଂ ଯିଏ ପରମ ଶାନ୍ତ, ପରମାନନ୍ଦ ଅନୁଭବ ସ୍ୱରୂପ, ପରମ ବ୍ରହ୍ମ, ପରମାତ୍ମା, ସେଇ ଶ୍ରୀକୃଷ୍ଣ ହିଁ ତୁମର ବନ୍ଧୁ, ତୁମର ସଖା, ତୁମର ମାମୁଁ ପୁଅ ଭାଇ। ପୁଣି ସେ ହେଉଛନ୍ତି ସ୍ୱୟଂ ତୁମର ଗୁରୁ, ତୁମର ଆତ୍ମା, ତୁମର ହିତକାଂକ୍ଷୀ। ସୁନ୍ଦର ଭାବରେ ନାରଦ ମୁନି କହୁଛନ୍ତି। ନ ଯସ୍ୟ ସାକ୍ଷାତ୍ ଭବପଦ୍ମଜା ଦେବୀ ରୂପଂ ଧିୟାଂ ବସ୍ତୁତ୍ୱୟୋ ବର୍ଣ୍ଣିତಂ ମୈନେନ ଭକ୍ତୋପ ସମେନ ପୂଜ୍ୟତଃ ପ୍ରସୀଦାତ୍ମେଶଂସ ସାତ୍ୱତ୍ୱଂ ପ୍ରୀତଃ। ଯେଉଁଠି ବ୍ରହ୍ମା, ଶିବ, ଶଙ୍କର, ଭୋଳାନାଥ, ସିଦ୍ଧିପ୍ରାପ୍ତ ମୁନି ଏମାନେ ମଧ୍ୟ ନିଜ ନିଜର ସକଳ ବୁଦ୍ଧି ପ୍ରୟୋଗ କରି ସେଇ ପ୍ରଭୁଙ୍କର ସ୍ୱରୂପ ସ୍ଥିର କରିପାରିନାହାନ୍ତି, ଜାଣିପାରିନାହାନ୍ତି, ମାୟାରେ ଭ୍ରମିତ ହୋଇଥାନ୍ତି, ସେଠାରେ ଆମେ ବା କ'ଣ କରିପାରିବା? ନାରଦ ମୁନି ନିଜକୁ ତୁଚ୍ଛ ମନେ କରୁଛନ୍ତି। ମୋର ପିତା ମାନସ ପୁତ୍ର ବ୍ରହ୍ମାଙ୍କର ଥିଲେ ନା, ସେ ମଧ୍ୟ ଭଗବାନଙ୍କ ବିଷୟରେ ଜାଣିନାହାନ୍ତି, କଠୋର ତପ କରିଥିଲେ। ଭୋଳାନାଥ ସଦାବେଳେ ତପ କରୁଥିଲେ ନା, ଏମାନେ ମଧ୍ୟ ଜାଣିନଥିଲେ। ମୁଁ ବା କ'ଣ ଜାଣିଛି? ମୁଁ କ'ଣ ଭଗବାନଙ୍କ ବିଷୟରେ କହିବି? ଆମେ ତ ତାହାଙ୍କୁ ମୌନ, ଭକ୍ତି, ସଂଯମ ଦ୍ୱାରା ସଦାବେଳେ ଆରାଧନା କରୁ। ଆମର ଦୟାରୁ ପ୍ରଭୁ ତାହାକୁ ହିଁ ପୂଜା ବୋଲି ମାନି ନିଅନ୍ତି। ଆମର ଏହି ପୂଜା ସ୍ୱୀକାର କରିବା ପୂର୍ବକ ଭକ୍ତବତ୍ସଳ ଭଗବାନ କୃପା କରି ଆମ ଉପରେ ପ୍ରସନ୍ନ ହୁଅନ୍ତି, ବରଦାନ ପ୍ରଦାନ କରନ୍ତି। ପୁଣି ଭକ୍ତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେଇ ମୀନ, କଚ୍ଛପ, ବରାହ, ନୃସିଂହ କିଛି ବି ରୂପ ଧାରଣ କରିପାରନ୍ତି। ଅଇଁଠା ଶବରୀ ମାତାଙ୍କ ଠାରୁ ଭକ୍ଷଣ କରିଥିଲେ ନା, ଗୁଇଣ୍ଟା ଶିବଙ୍କ ଠାରୁ ଖାଇଥିଲେ, ମୀରାବାଈଙ୍କର ବିଷକୁ ହରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରଭୁ ପତିତ ପାବନ, ଭକ୍ତବତ୍ସଳ, ଭକ୍ତ ପାଇଁ କିଛି ବି କରିପାରନ୍ତି। ପୁଣି ଶେଷରେ ସୁନ୍ଦର ଭାବରେ କହୁଛନ୍ତି, ସ ଏଷ ଭଗବାନ ରାଜନ ବୈତ୍ୟନୋଦ ଭୀତଂ ଯଶଃ ପୁରା ରୁଦ୍ରସ୍ୟ ଦେବସ୍ୟ ମୟେ ଅନନ୍ତ ମାଇନା। ହେ ଯୁଧିଷ୍ଠିର, ଏହି ଶ୍ରୀକୃଷ୍ଣ ହିଁ ଏକମାତ୍ର ଆରାଧ୍ୟ ଦେବ। ବ୍ରାହ୍ମଣ ଭକ୍ଷଣ କଲେ ଭଗବାନ ଗ୍ରହଣ କରନ୍ତି। ପୁଣି ବୈଷ୍ଣବ ଯଦି ପ୍ରସାଦ ଭକ୍ଷଣ କରେ, ଭୋଗ ଭକ୍ଷଣ କରେ, ଭଗବାନ ଗ୍ରହଣ କରନ୍ତି। ଯଜ୍ଞରେ ଅଗ୍ନିରେ ଆହୁତି ଦିଆଯାଏ, ସେଇ ଅଗ୍ନି ହେଉଛି ଭଗବାନଙ୍କର ମୁଖ। ତେଣୁ ଯେକୌଣସି ଦେବତାଙ୍କୁ ପୂଜା କଲେ ଭଗବାନ ପ୍ରସନ୍ନ ହୁଅନ୍ତି, ଭଗବାନଙ୍କ ନିକଟକୁ ଯାଇଥାଏ। ସର୍ବଦେବାନ ପୂଜ୍ୟତେ କେଶବ ପ୍ରତି ଗଚ୍ଛତି। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆଉ ଗୋଟେ କାହାଣୀ କହିବେ ନା, ସେଇ ପ୍ରାଚୀନ କାଳରେ ବିରାଟ ମୟାସୁର ରହିଥିଲେ। ସେଇ ମୟାସୁର ରୁଦ୍ରଦେବଙ୍କର ପ୍ରସଙ୍ଗ ରହିଛି। ସେଇ ଶଙ୍କର ଭୋଳାନାଥଙ୍କର କମନୀୟ କୀର୍ତ୍ତିରେ କଳଙ୍କ ଲଗାଇବା ପାଇଁ ଚାହୁଁଥିଲା ନା। ତାପରେ କ'ଣ କରିବେ?
ସେଇ ରୁଦ୍ରକୁ ରକ୍ଷା କରିବା ପାଇଁ ଭଗବାନ ମାୟା ରଚନା କରିଥିଲେ ଏବଂ ସେଇ ମୟଦାନବ କିଭଳି ଭାବରେ ମୃତ୍ୟୁବରଣ କରିଥିଲେ ଆଗକୁ କହିବା। ଏହିସବୁ ପ୍ରସଙ୍ଗ ରହିଥିଲା। ସେଇ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଏବଂ ତାଙ୍କର ପିତା ହିରଣ୍ୟକଶ୍ୟପଙ୍କର କାହାଣୀ ରହିଥିଲା। ଏବଂ ଯେହେତୁ ଧର୍ମରାଜ ଯୁଧିଷ୍ଠିର ପ୍ରଶ୍ନ ପଚାରିଥିଲେ, ଅତି ସୁନ୍ଦର ଭାବରେ ସରଳ ଭାବରେ ନାରଦ ମୁନି ଉତ୍ତର ଦେଇଥିଲେ। ଶୁକମୁନି ପରୀକ୍ଷିତ ମହାରାଜଙ୍କୁ କହିଥିଲେ, ଯାହାକି ଆମ୍ଭେମାନେ ଶ୍ରବଣ କଲୁ, ବହୁତ କିଛି ଶିକ୍ଷା ହାସଲ କଲୁ। ଆଜି ପାଇଁ ଏତିକି କହି ବିରତି ନେଉଛି। ଆଗକୁ ରହିଛି ପ୍ରହ୍ଲାଦ କିଭଳି ଭାବରେ ସେଇ ନୃସିଂହ ରୂପୀ ଭଗବାନଙ୍କୁ ସ୍ତୁତି କରିଥିଲେ, ନିଶ୍ଚିତ ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ।